ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ହିଂସା। ନଦିଆ, ଶାନ୍ତିପୁର ଏବଂ ଭାଙ୍ଗର ସମେତ ବିଭିନ୍ନ ସ୍ଥାନରୁ ଗଣ୍ଡଗୋଳ ଏବଂ ଭଙ୍ଗାରୁଜାର ଖବର। ନଦିଆରେ ବିଜେପି ଏଜେଣ୍ଟଙ୍କୁ ଆକ୍ରମଣ ଅଭିଯୋଗ। ବେଙ୍ଗଲରେ ଫାଇନାଲ ଫେଜ୍ ଭୋଟରେ 142ଟି ଆସନରେ ଚାଲିଛି ଭୋଟ ଗ୍ରହଣ। ସକାଳ 9ଟା ସୁଦ୍ଧା 18% ମତଦାନ। 1448 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି ଭୋଟର। ଭବାନୀପୁରରେ ମମତା ଶୁଭେନ୍ଦୁ ଟକ୍କର। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁପି ଗସ୍ତ। କାଶୀ ବିଶ୍ୱନାଥରେ କଲେ ପୂଜାର୍ଚ୍ଚନା। ଗଙ୍ଗା ଏକ୍ସପ୍ରେସ ୱେର କରିବେ ଶୁଭାରମ୍ଭ। ମେରଠରୁ ପ୍ରୟାଗରାଜ ସହ ସଂଯୋଗ କରିବ 594 କିଲୋମିଟର ଲମ୍ବା ଏକ୍ସପ୍ରେସ we. 12 ଘଣ୍ଟାର ଯାତ୍ରା ମାତ୍ର 6 ଘଣ୍ଟାରେ। ପୋଲିସ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ନେଇ ଉତ୍ତେଜନା। ଉମରକୋଟ ଡାବୁଗାଁ ଥାନା ଶୌଚାଳୟରେ ବେକରେ ଚଦର ଲଗାଇ ଜୀବନ ହାରିଥିବା ସୂଚନା। ନ୍ୟାୟ ଦାବିରେ ସ୍ଥାନୀୟ ଲୋକଙ୍କର ରାସ୍ତା ଅବରୋଧ। ଦୁଷ୍କର୍ମ ମାମଲାରେ ହୋଇଥିଲେ ଗିରଫ। ଆଜି ହୋଇଥାନ୍ତେ କୋର୍ଟ ଚାଲାଣ। ପୁରୀରେ ସେବାୟତଙ୍କର ବିବାଦ ଯୋଗୁଁ ବନ୍ଦ ରହିଲା ମହାପ୍ରଭୁଙ୍କର ଚାପ ଖେଳ। ଡଙ୍ଗାରେ ଚଢ଼ିବାକୁ ନେଇ ସୁଦୁସ୍ୱାର ଏବଂ ସିଂହାରୀ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଚାପ ଖେଳ ବନ୍ଦ। ବିଳମ୍ବିତ ରାତି ଯାଏଁ ପ୍ରୟାସ କରି ସମାଧାନ ବାହାର କରିପାରିଲାନି ପ୍ରଶାସନ। ଦିନରେ ଗରମ ଗୁଳୁଗୁଳି, ଅପରାହ୍ନରେ ଝଡ଼ ବର୍ଷା। ଆଗାମୀ 6 ଦିନ ପାଇଁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। 16 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ। ଆଜି 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା ଆଲର୍ଟ। ସୁବର୍ଣ୍ଣପୁର ବିନିକାରେ କୁଆପଥର ମାଡ଼ରେ ଉଜୁଡ଼ିଲା ଚାଷୀର ଧାନ ଫସଲ। କେନ୍ଦୁଝରରେ ଭଉଣୀର ଗଳିତ ଶବ ଧରି ଟଙ୍କା ପାଇଁ ଭାଇ ବ୍ୟାଙ୍କର ଦ୍ୱାରସ୍ଥ ଘଟଣା। କାରଣ ଜାଣିବା ପାଇଁ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ତନାଘନା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସିଏମ୍ଙ୍କ ହସ୍ତକ୍ଷେପ ପରେ ଜିତୁ ମୁଣ୍ଡା ପାଇଲେ ପ୍ରାପ୍ୟ।